ସହିପାରିଲେନି ସ୍ୱାମୀଙ୍କ ପରକୀୟା ପ୍ରୀତି। ତିନି ନାବାଳିକା ଝିଅକୁ ଧରି କିରୋସିନ ଢାଳି ହୋଇ ପତ୍ନୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ। କିଛି ଅଘଟଣ ଘଟିବା ଆଗରୁ ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମା ଏବଂ ତିନି ନାବାଳିକା ଝିଅଙ୍କୁ ଉଦ୍ଧାର କରି ଥାନାକୁ ଆଣି ଅଧିକ ତଦନ୍ତ ଚଳାଇଛି। ତେବେ ମହିଳାଙ୍କ ଶ୍ୱଶୁରଙ୍କ ଅଭିଯୋଗ ଅନୁଯାୟୀ, ପୁଅ ହାଇଦ୍ରାବାଦରେ ଥିବାବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କଳହ ଲାଗି ରହିଥିଲା ବେଳେ ଆଜି ଏଭଳି ଅଘଟଣ ଘଟିଛି।
ସେ ଖବର ପାଇଲି ଯେ ମୋତେ ଗୋଟେ ଲୋକ ଆସି କହିଲା, ତୋ ବୋଉ କ'ଣ ଯାଇକି ସେ ଅମକ ଲୋକ ଦୁଆର ମୁହଁରେ ଛୁଆ ତିନିଟାକୁ କିରୋସିନ ଢାଳିକି ନିଆଁ ଲଗାଉଛି, ଆଉ ବହୁତ ଲୋକ ଗଦା ହେଇଚିନି। ତାପରେ ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ପ୍ରାୟ ସରପଞ୍ଚ, ଅଲଗା ଲୋକ, 300 400 ଭଳିଆ ଲୋକ ଅଛନ୍ତି ସେଠି। ଦୁଇ ତିନି ଖଣ୍ଡ ଗାଁର ଲୋକ ସେ ସବୁ ଗଦା ହେଇଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ, ସରପଞ୍ଚ ବି ଅଛନ୍ତି। ମୁଁ ଯାଇ ପହଞ୍ଚିଲି। ମୁଁ ଗଲାବେଳକୁ ସେ ଛୁଆ ଗୁଡ଼ା କାନ୍ଦୁଛନ୍ତି, କିରୋସିନ ତାଙ୍କ ଦେହରେ ଢଳା ହେଇଛି ସବୁ। ସେଇଠୁ ମୋତେ ସରପଞ୍ଚ କହିଲେ, ତାକୁ ଗାଧେଇ ଦିଅ। ମୁଁ କହିଲି, ତାଙ୍କୁ ଘରକୁ ନେଇଯାଉଛି, ଗାଧେଇ ଆଣିବି। ସେ କହିଲେ, ନାଇଁ ନାଇଁ, ଆମେ ଥାନାକୁ ଫୋନ୍ କରିସାରିଲୁଣୁ, ଥାନାବାଲା ଆସିବେ, ଆଉ ସେ ଏଇଠି ଥାଆନ୍ତୁ। ମୁଁ କହିଲି, କ'ଣ କରେ ନା, ତାଙ୍କ ଡ୍ରେସ୍ଟା ନେଇ ଆସ। ସେ କୁଆଡ଼େ ସେ ସ୍ତ୍ରୀ ଲୋକ ସାଙ୍ଗେ, ସେ ସ୍ତ୍ରୀ ଲୋକ ଆମ ପୁଅ ସାଙ୍ଗରେ କୁଆଡ଼େ ଫୋନ୍ରେ କ'ଣ କଥାବାର୍ତ୍ତା ହୁଏ। ମୁଁ ଖବର ପାଇଲି ପରେ, ମୁଁ ବି ପର୍ଟିକୁଲାର ଜାଣିନି ଭଲ କି। ଆଉ ସିଏ ସେଥିପାଇଁ କି ତା ଦୁଆର ମୁହଁରେ ଛୁଆ ତିନିଟାକୁ ନେଇକି ତା ସାଙ୍ଗରେ ଝଗଡ଼ା କରିକି। ମୁଁ ଖବର, ପୁଅ ରହୁଛି ହାଇଦ୍ରାବାଦରେ ଆଜ୍ଞା।
ଅନ୍ୟପଟେ ମହିଳାଙ୍କ ନାବାଳିକା ଝିଅର କହିବା ଅନୁସାରେ, ବାପା ଅନ୍ୟ ଜଣେ ମହିଳାଙ୍କ ସହିତ କଥା ହେବାରୁ ତାଙ୍କ ମା ଏହିଭଳି ଘଟଣା ଘଟାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଅଘଟଣ ଘଟିବା ଆଗରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଛୋଟ ପିଲାଗୁଡ଼ିକ ଭୟରେ ଥରୁଥିଲେ। ପୁଲିସ ସମସ୍ତଙ୍କୁ ନେଇ ଅଧିକ ପଚରାଉଚରା କରୁଛି।
ତାଙ୍କର କ'ଣ ପୂର୍ବ ଘଟଣାକୁ ନେଇକି ହେଇଥିଲା ମୁଁ ଜାଣିନି। ତାଙ୍କ ଘଟଣା ଭାବରେ ମୋର କିଛି ମତଲବ ନାହିଁ। ଇଏ ଛୁଆ ତିନିଟା ଉପରେ କିରୋସିନ ଢାଳିଥିଲା, ମା ନିଜେ ବି ଢାଳିଥିଲା, ନିଆଁ ଲଗେଇ ଦେବା ପାଇଁ ଉଦ୍ୟମ କରୁଥିଲା। ଗାଁ ବାଲା ମୋତେ ଫୋନ୍ କଲେ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ମୁଁ ଦେଖିଲା ବେଳକୁ ସେ ଗାଁ ଜାଗାରେ କିରାସିନ ଭାସୁଛି, ଗନ୍ଧ ହେଉଛି, ଛୁଆ ଗୁଡ଼ା ପୁରା ଜୁଡ଼ପୁଡ଼େଇକି ଥରୁଛନ୍ତି ପଡ଼ିକି ଖାଲି ଦେହରେ। ମୁଁ ତାଙ୍କୁ ଘରୁ ଡ୍ରେସ୍ ମଗେଇକି ତାଙ୍କୁ ପିନ୍ଧେଇଲି, ଥାନାକୁ ଫୋନ୍ କଲି, ଭ୍ୟାନ୍ ଯାଇ ପହଞ୍ଚିଲେ। ଭ୍ୟାନ୍ ସାର୍ ଆଣିକି ରଖିଛନ୍ତି ଥାନାରେ। ଏଣିକି ତାଙ୍କର ଆଇନ ଆଶ୍ରୟରେ ତାଙ୍କର ଯାହା କ'ଣ ପୂର୍ବ ଶତ୍ରୁତା, ଯେଉଁ ମାନେ ଫ୍ୟାମିଲି ଆଫେୟାର୍ସ ନେଇକି କ'ଣ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଲାଗେ, ସେଇ ଘଟଣାକୁ ନେଇକି ଏ ଛୁଆଙ୍କୁ ଏଇ ଘଟଣା ହେଇଛି।
ରାଜ୍ୟରେ ଜଳିଯିବା ଘଟଣା ଯେଉଁଭଳି ଭାବେ ଟ୍ରେଣ୍ଡ ପାଲଟିଛି, ଏହି ଧାରାରେ ବୋଧହୁଏ ଆଉ ଏକ ଘଟଣା ଯୋଡ଼ି ହୋଇଯାଇଥାନ୍ତା। ସେଥିପାଇଁ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ କୌଣସି ସମସ୍ୟାର ସମାଧାନ କେବେ ବି ଆତ୍ମହତ୍ୟା ନୁହେଁ। ସାଲେପୁରରୁ ଯଜ୍ଞେଶ୍ୱରଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।